ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ଆଉ ପ୍ରଥମତଃ ଆପଣଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଓଡ଼ିଶା ସାଧାରଣ ଜ୍ଞାନ 2018 ଭିଡ଼ିଓଟିଏ। ତ ଏଥିରେ ଆଜି ଆମେ ଡିସ୍କସ୍ କରିବା ଓଡ଼ିଶାର ଚାଲିଥିବା ବିଭିନ୍ନ ପର୍ବପର୍ବାଣୀ, ତା ସହିତ ମନ୍ଦିର ଆଉ ଦେବତାମାନଙ୍କ ବିଷୟରେ। ଏଥିରେ ବହୁତ ସାରା କ୍ୱେଶ୍ଚନ୍ ରହିଛି, ସେସବୁଗୁଡ଼ିକ ଆଜି ଆମେ ଡିସ୍କସ୍ କରିବା। ଇଏ ହେଲା ପାର୍ଟ 7। ଏହା ପୂର୍ବରୁ ଅଲରେଡ଼ି ଓଡ଼ିଶାର ଜିକେ ପାର୍ଟ 1ରୁ 6 ପର୍ଯ୍ୟନ୍ତ ମୁଁ ଅପଲୋଡ଼ କରିଦେଇଛି, ଯାହାର ଲିଙ୍କ୍ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ। ଆପଣମାନେ ଯଦି ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ତ ଆପଣ ଜାଣିଥିବେ ଯେଉଁଟାକି ଓଡ଼ିଶା ରିଲେଟେଡ଼ ନିହାତି କ୍ୱେଶ୍ଚନ୍ ସେଥିରେ ପଚରାଯାଏ। ତ ସେଥିପାଇଁ ଏଗୁଡ଼ିକ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ ଆପଣଙ୍କୁ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଆମ ଟେକ୍ ଉପର ଏଡ଼ିସନକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। PDF file ଯଦି ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାର ଲିଙ୍କ୍ ବି ମୁଁ ଆପଣଙ୍କୁ ଦେଇଦେଇଛି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ। ସେଥିରେ କ୍ଲିକ୍ କରିକି ତାହା ଆପଣମାନେ ଡାଉନଲୋଡ଼ କରିପାରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜରେ ରହିଛି ସବୁ କ୍ୱେଶ୍ଚନ୍ ଗୁଡ଼ିକ। ବଟ୍ ଆପଣମାନେ କିଛି ଭୟ କରନ୍ତୁନି, କାହିଁକିନା ମୁଁ ଆପଣଙ୍କୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରିକି ଗୋଟି ଗୋଟି କରି ବୁଝେଇଦେବି, ଯାହାଫଳରେ ଆପଣମାନେ ଏଥିରେ ବୁଝିପାରିବେ ବହୁତ ଭଲ ଭାବରେ। ଆଉ ଟ୍ରାଏ କରିବି ମୁଁ ଆପଣଙ୍କୁ ଗୋଟି ଗୋଟି କରି ଜିନିଷ ଡିଟେଲ୍ସରେ କହିବା ପାଇଁ। ପ୍ରଥମ କ୍ୱେଶ୍ଚନ୍ ରହିଛି, Nilachal Dham holy lands is one of the four famous holy lands of India. Which of the following is not one among them? ଏଥିରେ ସେ କ'ଣ କହି ଦେଖନ୍ତୁ, ଆମ ଇଣ୍ଡିଆରେ ଯେଉଁ ରହିଛି ଟୋଟାଲ୍ ଚାରୋଟି ମାନେ ଫେମସ୍ ହୋଲି ଲ୍ୟାଣ୍ଡସ୍ ରହିଛି, ପବିତ୍ର ସ୍ଥାନ ରହିଛି। ତ ସେଇ ମଧ୍ୟରୁ ଗୋଟେ ନୀଳାଚଳ ଧାମ ଗୋଟେ ରହିଛି, ମାନେ ହୋଲି ଲ୍ୟାଣ୍ଡସ୍ ବା ପବିତ୍ର ସ୍ଥାନ, ଯେଉଁଟାକି ପୁରୀରେ ଅବସ୍ଥିତ, ଆମ ପୁରୀ ଡିଷ୍ଟ୍ରିକ୍ଟରେ। ତ ଏଇ ଭିତରୁ ତାପରେ ପୁଣି କ'ଣ ପଚାରିଲା, which of the following is not one of them? ତ ଏଇ ଯେଉଁ ଚାରିଟି ରହିଛି ପବିତ୍ର ସ୍ଥାନ ଆମ ଇଣ୍ଡିଆରେ, ତ ସେଇ ମଧ୍ୟରୁ ଏଇ ଭିତରେ କେଉଁ ପବିତ୍ର ସ୍ଥାନଟି ସେଟା ନୁହେଁ ବା ସେଇ ଚାରିଟି ମଧ୍ୟରୁ ନୁହେଁ? ଇଏ ଦେଖନ୍ତୁ, ଯଦି ଦେଖିବେ ଆପଣମାନେ, ଏ ଭିତରୁ କେଉଁଟା ରାଇଟ୍ ଆନ୍ସର୍ ଆସିଯିବ, ଯେଉଁଟାକି ବି ହେଇଯିବ ଏହା ରାଇଟ୍ ଆନ୍ସର୍, କେଦାରନାଥ। ଠିକ୍ ଅଛି। ତ ସେଇ ଚାରିଟି ଫେମସ୍ ମଧ୍ୟରୁ କେଦାରନାଥଟି ନୁହେଁ। ଆଉ ତାହେଲେ ଆର ଗୁଡ଼ିକ କେଉଁଗୁଡ଼ା ଦେଖନ୍ତୁ, ଏ ରହିଛି ବଦ୍ରିନାଥ, ତାପରେ ରହିଛି ଦ୍ୱାରିକାନାଥ, ତାପରେ ରହିଛି ରାମେଶ୍ୱର, ଆଉ ଲାଷ୍ଟ କେଉଁଟା, ଯେଉଁଟାକି ପୁରୀ। ପୁରୀରେ ଥିବା ସେ ଧାମକୁ କ'ଣ କୁହାଯାଏ? ନୀଳାଚଳ ଧାମ ବୋଲି କୁହାଯାଇଥାଏ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ତାପରେ ଏଥିରେ ଆପଣମାନେ ଭାବୁଥିବେ ଏଇ ବଦ୍ରିନାଥଟି କେଉଁଠି, ତାପରେ ରାମେଶ୍ୱର କେଉଁଠି, ତାପରେ ଦ୍ୱାରିକାନାଥ କେଉଁଠି। ଏ ଦେଖନ୍ତୁ, ବଦ୍ରିନାଥଟି କେଉଁଠି? ଏ ବଦ୍ରିନାଥଟି ଅଛି ଯେଉଁଟାକି ୟୁକେ ବା ଉତ୍ତରାଖଣ୍ଡ ରାଜ୍ୟରେ ଅଛି। ତାପରେ ଏଥିରେ ଯଦି ଆପଣ କହିବେ ଦ୍ୱାରିକାନାଥ ଏଟା କେଉଁଠି ଅଛି? ଏଟା ଅଛି ଗୁଜୁରାଟରେ, ଗୁଜୁରାଟ ରାଜ୍ୟରେ ଅଛି। ତାପରେ ଏଥିରେ ରହିଛି ରାମେଶ୍ୱର। ରାମେଶ୍ୱରଟି କେଉଁଠି ରହିଛି? ଏଟା ରହିଛି ତାମିଲନାଡ଼ୁରେ। ଠିକ୍ ଅଛି। ତ ୟାକୁ ମନେ ରଖନ୍ତୁ। ଆଉ ନୀଳାଚଳ ଧାମ କଥା ତ ଆପଣମାନେ ଜାଣିଛନ୍ତି, ଯେଉଁଟାକି ଆମ ପୁରୀ ଡିଷ୍ଟ୍ରିକ୍ଟ ରହିଛି, ଯେଉଁଟାକି ଓଡ଼ିଶାରେ ହିଁ ଏହା ଅବସ୍ଥିତ। ଓକେ, ତ ଇଏ ଥିଲା ଚାରିଟି ଟୋଟାଲ ଧାମ ଆମେ ଜାଣିଗଲୁ, ପବିତ୍ର ସ୍ଥାନ ଆମ ଇଣ୍ଡିଆର। ତ ଏବେ ଆମେ ଟିକେ ଟିକେ ପିକ୍ଚର ଦେଖିନେବା, ଯାହାଫଳରେ ଆମେ ଏଗୁଡ଼ିକ ସବୁ ବହୁତ ଦିନ ଯାଏଁ ମନେ ରଖିପାରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ପ୍ରିୟ ଇଣ୍ଡିଆ। ତ ଉପରେ ରହିଛି ବଦ୍ରିନାଥ, ଯେଉଁଟାକି ୟୁକେରେ ଏହା ଅବସ୍ଥିତ। ତାପରେ ଏପଟେ ରହିଛି ଦେଖନ୍ତୁ ଯେଉଁଟାକି ଦ୍ୱାରିକା, ଯେଉଁଟାକି ଗୁଜୁରାଟରେ ଏହା ଅବସ୍ଥିତ। ତାପରେ ଏଥିରେ ତଳେ ଦେଖିବେ ଯଦି ଯେଉଁଟାକି ରାମେଶ୍ୱର, ଏଇଟା କେଉଁଠି ଅବସ୍ଥିତ? ଏଇଟା ତାମିଲନାଡ଼ୁରେ ଅବସ୍ଥିତ। ଆଉ ଲାଷ୍ଟ ରହିଛି ଯେଉଁଟା ନୀଳାଚଳ ଧାମ, ପୁରୀରେ ହିଁ ଏହା ଅବସ୍ଥିତ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ରହିଛି, Lord Jagannath temple in Puri was built according to dash. ଯେଉଁ ପ୍ରଭୁ ଜଗନ୍ନାଥଙ୍କର ଟେମ୍ପଲ୍ ପୁରୀରେ ତିଆରି କରାଯାଇଛି, ତ ସେଇଟା କେଉଁ ଯୋଜନା ବା କେଉଁ ପ୍ଲାନ୍ ଅନୁସାରେ ତିଆରି କରାଯାଇଛି? ତ ଏଇ ଭିତରୁ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ପଞ୍ଚରଥ ପ୍ଲାନ୍। ତା ସହିତ ଦେଖନ୍ତୁ, ଏଇ ପଞ୍ଚରଥ ପ୍ଲାନ୍ ଅନୁସାରେ ଆଉ କେଉଁ ମନ୍ଦିର ତିଆରି କରାଯାଇଛି? ତା ସହିତ ଦେଖନ୍ତୁ, ଯେଉଁ ବିବିଏସ୍ଆର୍ରେ ଲିଙ୍ଗରାଜ ମନ୍ଦିର ରହିଛି, ଆପଣ ଦେଖିଥିବେ, ତ ସେଇ ଲିଙ୍ଗରାଜ ମନ୍ଦିରକୁ ମଧ୍ୟ ଏ ପଞ୍ଚରଥ ପ୍ଲାନ୍ ଅନୁସାରେ କରାଯାଇଛି। ତା ସହିତ ଆଉ କ'ଣ ମନ୍ଦିର ଯେଉଁଟାକି ୟା ସହିତ ଆଉ ପୁରୀ ଜଗନ୍ନାଥ ମନ୍ଦିର ତ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି। ତାପରେ ରହିଛି ଦେଖନ୍ତୁ ତ୍ରିରଥ ପ୍ଲାନ୍। ତ ଏଇ ପ୍ଲାନ୍ ଅନୁସାରେ କେଉଁ ମନ୍ଦିରକୁ ତିଆରି କରାଯାଇଛି? ଦେଖନ୍ତୁ, ଯେଉଁ ରହିଛି ରାମେଶ୍ୱର ମନ୍ଦିର। ରାମେଶ୍ୱର ମନ୍ଦିର ଏଇଟା କେଉଁଠି ରହିଛି? ଏଇଟା ବି ରହିଛି ବିବିଏସ୍ଆର୍ରେ, ହଁ କି ନାହିଁ? ତ ବିବିଏସ୍ଆର୍ରେ ଦୁଇଟି ମନ୍ଦିର ରହିଛି, ଯେଉଁଟାକି ମାନେ ଅଧିକ ରହିଛି, କିନ୍ତୁ ରାମେଶ୍ୱର ମନ୍ଦିର ବି ସେଇ ବିବିଏସ୍ଆର୍ ରହିଛି, ତା ସହିତ ଲିଙ୍ଗରାଜ ମନ୍ଦିର ବି ରହିଛି। ବଟ୍ ରାମେଶ୍ୱର ମନ୍ଦିର ତ୍ରିରଥ ପ୍ଲାନ୍ ଅନୁସାରେ ହେଇଛି, ଆଉ ପଞ୍ଚରଥ ପ୍ଲାନ୍ ଅନୁସାରେ ଲିଙ୍ଗରାଜ ମନ୍ଦିର ହେଇଛି, ଆଉ ଜଗନ୍ନାଥ ମନ୍ଦିର ହେଇଛି। ତ ଇଏ ଥିଲା। ତାପରେ ଆହୁରି ଗୋଟେ ପ୍ଲାନ୍ ଏଥିରେ ରହିଛି, ଆପଣ ଜାଣିଥିବେ, ଯେଉଁଟାକି ସପ୍ତରଥ ପ୍ଲାନ୍ ବୋଲି କୁହାଯାଏ, ସେଭେନ୍ଥ ରଥ ପ୍ଲାନ୍ ଯେଉଁଟାକି। ଠିକ୍ ଅଛି। ତ ସେଇ ପ୍ଲାନ୍ ଅନୁସାରେ କେଉଁ ମନ୍ଦିର ତିଆରି ହେଇଛି? ଦେଖନ୍ତୁ, ଶିବ ଲକ୍ଷେଶ୍ୱର ମନ୍ଦିର, ଯେଉଁଟାକି ସେଇ ବିବିଏସ୍ଆର୍ରେ ହିଁ ରହିଛି ଶିବ ଲକ୍ଷେଶ୍ୱର ମନ୍ଦିର। ତ ଏଗୁଡ଼ା ଟିକେ ଟିକେ ଆପଣ ମନେ ରଖନ୍ତୁ, ମାନେ ପଚରା ବି ଯାଇପାରେ କେଉଁ ପ୍ଲାନ୍ ଅନୁସାରେ କେଉଁ ମନ୍ଦିର ତିଆରି କରାଯାଇଛି। ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍। ନେକ୍ସଟ ଆମେ ଦେଖିନେବା ଆଉ କ'ଣ ଏଥିରେ ରହିଛି। ଇଏ ଦେଖନ୍ତୁ ରହିଛି, which of the following is correct regarding the Lord Jagannath temple Puri? ଦେଖନ୍ତୁ, ଏଥିରେ ସେ କ'ଣ ପଚାରିଛି, ମାନେ ଲର୍ଡ଼ ଜଗନ୍ନାଥ ଟେମ୍ପୁଲ ଯେଉଁ ରହିଛି ପୁରୀରେ, ତ ତାର ବିଷୟରେ କହିବାକୁ ଗଲେ ଏଇ ଚାରୋଟି ମଧ୍ୟରୁ କେଉଁଟା ଠିକ୍ ଅଛି ସେ କଥା ସେ ପଚାରିଛି। ପ୍ରଥମେ କ'ଣ ରହିଛି ଦେଖନ୍ତୁ, there are four major temples in row, ମାନେ ଚାରିଟା କ'ଣ ରହିଛି ମନ୍ଦିର ରହିଛି ପୁରୀରେ। ଠିକ୍ ଅଛି, ଗୋଟେ ରରେ ରହିଛି ବା ଗୋଟେ ଲାଇନ୍ରେ ରହିଛି। ତ ଇଏ ଠିକ୍ ଅଛି, ଚାରିଟା ମନ୍ଦିର ରହିଛି। କେଉଁଠି ରହିଛି? ପୁରୀରେ ରହିଛି, ଜଗନ୍ନାଥ ମନ୍ଦିର ପାଖରେ।
ତାପରେ ରହିଛି ଆଉ ଗୋଟେ ଦେଖନ୍ତୁ, ଯେଉଁଟାକି ଏଥିରେ ସେ ପଚାରିଛି, the audience hall is called Jagmohan. ଯେଉଁ ଶ୍ରୋତା ମହଲ ବୋଲି ଯେଉଁଟାକୁ କୁହାଯାଏ, ଠିକ୍ ଅଛି, ଯେଉଁଥିରେ କି ଲୋକମାନେ ଯାଇକି ଭଜନ ଜ୍ଞାନ ଏଭଳି ସବୁ ଶୁଣନ୍ତି, ଦ ଅଡ଼ିଏନ୍ସ ହଲ୍ ରହିଛି, ତ ସେଇଟାକୁ କ'ଣ କୁହାଯାଏ? ଜଗମୋହନ ବୋଲି କୁହାଯାଇଥାଏ, ଠିକ୍ ଅଛି। ତ ୟାକୁ ବି ଟିକେ ଆପଣମାନେ ମନେ ରଖନ୍ତୁ। ତା ସହିତ ରହିଛି ଦେଖନ୍ତୁ 3 ନମ୍ବରରେ ଯେଉଁଟା ରହିଛି, the dance hall is called the Nata Mandap and the offering hall is called the Bhoga Mandap. ତ ଡ୍ୟାନ୍ସ ହଲ୍, ଯେଉଁଠି ଡ୍ୟାନ୍ସ ହେଇଥାଏ ଡିଫରେଣ୍ଟ ଟାଇପ୍ର, ତ ସେଇଟା କ'ଣ କୁହାଯାଏ? ଯେଉଁଟାକି ନାଟ ମଣ୍ଡପ ବୋଲି କୁହାଯାଏ। ଆଉ ଯେଉଁଠି ଖିଆପିଆ ହେଇଥାଏ, ଭୋଜନ ହେଇଥାଏ, ତାକୁ କ'ଣ କୁହାଯାଏ? ଯେଉଁଟାକି ଭୋଗ ମଣ୍ଡପ ବୋଲି କୁହାଯାଏ। ତ ଏଥିରେ ଯଦି ଦେଖିବେ ଆପଣମାନେ, ସବୁଗୁଡ଼ିକ ଠିକ୍ ଅଛି। ତ ଇଏ ପଚାରିଥିଲା କେଉଁଟା ଠିକ୍ ଅଛି, କିନ୍ତୁ ସବୁଗୁଡ଼ିକ ଠିକ୍ ଅଛି, ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ 3 ନମ୍ବର। ତ ୟାକୁ ବି ଟିକେ ସବୁ ମାନେ ଯେତିକି ସବୁ ମୁଁ କହିଲି, ଟିକେ ଟିକେ ଖାଲି ମନେ ରଖନ୍ତୁ ଆପଣମାନେ। ତ ତାପରେ କ୍ୱେଶ୍ଚନ୍ ଆସିଛି ଏଥିରେ ଦେଖନ୍ତୁ, ଯେଉଁଟାକି 4 number, what is the height of Arun Stambha ବା pillar stand in front of the Jagannath temple Puri? ଏଥିରେ ଯେଉଁ ପଚାରିଛି ସେ କ'ଣ ଦେଖନ୍ତୁ, ଜଗନ୍ନାଥ ଟେମ୍ପୁଲ ବା ପ୍ରଭୁ ଜଗନ୍ନାଥଙ୍କର ତାଙ୍କର ଯେଉଁ ମନ୍ଦିର ରହିଛି, ତ ତାଙ୍କ ସାମ୍ନାରେ ଗୋଟେ ପିଲର ରହିଛି, ବହୁତ ବଡ଼ ଗୋଟେ ଖୁଣ୍ଟ ରହିଛି, ପିଲର। ତ ଯେଉଁଟାକି କ'ଣ କୁହାଯାଏ? ଅରୁଣ ସ୍ତମ୍ଭ ବା ଅରୁଣ ପିଲର ବୋଲି କୁହାଯାଇଥାଏ। ତ ତାର କେତେ ହାଇଟ୍ ରହିଛି, କେତେ ଫୁଟ ସେଟା ଦେଖନ୍ତୁ, ସେଟା ହେଇଯିବ ଯେଉଁଟାକି 34 foot, 34 foot, okay, 34 foot ଇଏ ହେଇଯିବ। ତା ସହିତ ଏଥିରେ ଆପଣଙ୍କ ପାଇଁ ଆହୁରି ଗୋଟେ କମନ୍ କ୍ୱେଶ୍ଚନ୍ ରହିଥାଏ, ଯେଉଁଟାକି ପୁରୀରେ ଯେଉଁ ଜଗନ୍ନାଥ ଟେମ୍ପୁଲ ରହିଛି, ତ ତାର ହାଇଟ୍ କେତେ? ଜଗନ୍ନାଥଙ୍କର ଟେମ୍ପୁଲ ଯେଉଁ ରହିଛି, ଯେଉଁଟାକି କେତେ ହେଇଯିବ? 214 ଫୁଟ। ଏହା କେବେ ବି ଭୁଲିବେନି, ବହୁତ ଟାଇମ୍ କ୍ୱେଶ୍ଚନ୍ଟା ଆସିଥାଏ, 214 ଫୁଟ ଜଗନ୍ନାଥ ଟେମ୍ପୁଲଙ୍କର ହାଇଟ୍। ତା ସହିତ ଏଥିରେ ଆପଣଙ୍କୁ ସେ ପଚାରିପାରେ, ଯେଉଁ କୋଣାର୍କ ମନ୍ଦିର ରହିଛି, ଠିକ୍ ଅଛି, ବା ସନ୍ ଟେମ୍ପୁଲ ବା ସୂର୍ଯ୍ୟ ମନ୍ଦିର ରହିଛି, ତ ୟାକୁ ଏ ସୂର୍ଯ୍ୟ ମନ୍ଦିରକୁ ଆଉ କ'ଣ କୁହାଯାଏ? ଏଇଟା ଦେଖନ୍ତୁ, ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଇଥାଏ, ବ୍ଲାକ୍ ପାଗୋଡ଼ା। ତା ସହିତ ପୁରୀରେ ରହିଥିବା ଯେଉଁ ଜଗନ୍ନାଥ ଟେମ୍ପୁଲକୁ କ'ଣ କୁହାଯାଏ? ହ୍ୱାଇଟ୍ ପାଗୋଡ଼ା, ଠିକ୍ ଅଛି, ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଇଥାଏ। ତ ଏଥିରେ ଯେଉଁ ରହିଛି କୋଣାର୍କ ମନ୍ଦିର, ତ କୋଣାର୍କ ମନ୍ଦିରର ହାଇଟ୍ କେତେ ଅଛି? ଯେଉଁଟାକି 229 ଫୁଟ। ଏହାର ହେଲା 229 ଫୁଟ କୋଣାର୍କ ମନ୍ଦିର। ଜଗନ୍ନାଥର ମନ୍ଦିର ହେଇଗଲା, ଜଗନ୍ନାଥଙ୍କର ମନ୍ଦିର ଯେଉଁ ଅଛି ସେଇଟା ଯେଉଁଟାକି 214 ଫୁଟ। ତା ସହିତ ଏଥିରେ ଯେଉଁ ରହିଛି ପିଲର, ଗୋଟେ ବହୁତ ବଡ଼ ଖୁଣ୍ଟ ରହିଛି ଜଗନ୍ନାଥ ମନ୍ଦିରଙ୍କର ସାମ୍ନାରେ, ଯେଉଁଟାକି କ'ଣ କୁହାଯାଏ ତାକୁ? ଅରୁଣ ସ୍ତମ୍ଭ ବୋଲି କୁହାଯାଏ। ତ ସେଇଟାର ହାଇଟ୍ ହେଇଯିବ 34 ଫୁଟ, ଠିକ୍ ଅଛି। ତ ଏଗୁଡ଼ିକ ସବୁ ମନେ ରଖନ୍ତୁ, ବହୁତ କମନ୍ କ୍ୱେଶ୍ଚନ୍, ମାନେ ଏନି ଟାଇମ୍ ଏଗୁଡ଼ିକ ସବୁ ପଚାରିଥାଏ ଡିଫରେଣ୍ଟ ଏକ୍ଜାମ୍ରେ। ନେକ୍ସଟ ହେଉଛି the Kumbha Vedha in Jagannath temple refers to dash. ଏଥିରେ ସେ କ'ଣ ପଚାରି ଦେଖନ୍ତୁ, ଦ କୁମ୍ଭବେଧ, କୁମ୍ଭବେଧ କାହାକୁ କୁହାଯାଇଥାଏ? ଏ ଦେଖନ୍ତୁ, ଏ ଭିତରୁ ରାଇଟ୍ ଆନ୍ସର୍ ଏ ହେଇଯିବ, ଯେଉଁଟାକି ଇନାର ୱାଲ୍, ଠିକ୍ ଅଛି, ମାନେ ଭିତର ପଟ କାନ୍ଥ ଗୁଡ଼ାକୁ କ'ଣ କୁହାଯାଏ? ଯେଉଁଟାକି ଦ କୁମ୍ଭବେଧ ବୋଲି କୁହାଯାଇଥାଏ। ନେକ୍ସଟ ରହିଛି, which the following dhamas holy lands is famous for the worshippers of Lord Vishnu? ଏଥିରେ ସେ ପଚାରିଲେ ଦେଖନ୍ତୁ, ଆମର ଯେଉଁ ଚାରୋଟି ଫେମସ୍ ପ୍ଲେସ୍ ରହିଛି ବା ଧାମ ରହିଛି, ଠିକ୍ ଅଛି, ପବିତ୍ର ସ୍ଥାନ, ତ ସେ ମଧ୍ୟରୁ ବିଷ୍ଣୁ ଠାକୁର କେଉଁଠି ପୂଜା ପାଆନ୍ତି, ଏକଥା ସେ ପଚାରିଲା। ଦେଖନ୍ତୁ, ବିଷ୍ଣୁ ଠାକୁର କେଉଁଠି ପୂଜା ପାଆନ୍ତି? ଯେଉଁଟାକି ବଦ୍ରିନାଥ ବା ବଦ୍ରିକା ଧାମରେ ପାଇଥାନ୍ତି। ବଦ୍ରିକା ଧାମଟି କେଉଁଠି ଅବସ୍ଥିତ? ଏଇଟା ୟୁକେରେ ଅବସ୍ଥିତ, ହଁ କି ନାହିଁ, ବା ଉତ୍ତରାଖଣ୍ଡରେ ଅବସ୍ଥିତ, ଯେଉଁଟାକି ଟୋଟାଲି ଉପରେ ହିଁ ରହିଛି। ତା ସହିତ ରହିଛି ଏଥିରେ ଆପଣଙ୍କୁ ନିହାତି ସେ ପଚାରିପାରେ ନୀଳାଚଳ ଧାମ, ଯେଉଁଟାକି ପୁରୀରେ ଅବସ୍ଥିତ, ପୁରୀରେ। ତ ପୁରୀରେ ଯେତେବେଳେ ଏଇଟା ଅବସ୍ଥିତ, ଯେଉଁଟାକି ଜଗନ୍ନାଥ ହିଁ ଠାକୁର ଏଥିରେ ପୂଜା ପାଇଥାନ୍ତି। ତାପରେ ରହିଛି ଦ୍ୱାରିକା, ଦ୍ୱାରିକା ଧାମ, ଏଥିରେ କେଉଁ ଠାକୁର ପୂଜା ପାଇଥାନ୍ତି? ଦେଖନ୍ତୁ, ଏଇଟା ରହିଛି ଗୁଜୁରାଟରେ, ବାଁ ପଟରେ ଗୁଜୁରାଟର ପାକିସ୍ତାନ ପାଖାପାଖି ରହିଛି। ତ ଏଥିରେ କେଉଁ ଠାକୁର ପାଆନ୍ତି? ଯେଉଁଟାକି କ୍ରିଷ୍ଣା, ଓକେ, କ୍ରିଷ୍ଣା ଠାକୁର ପାଆନ୍ତି। ତାପରେ ରହିଛି ରାମେଶ୍ୱର, ରାମେଶ୍ୱରଟା ତଳେ ରହିଛି, ଯେଉଁଟାକି ମାନେ ତାମିଲନାଡ଼ୁ ପାଖରେ ରହିଛି, ତାମିଲନାଡ଼ୁରେ ରହିଛି, ଶ୍ରୀଲଙ୍କା ପାଖରେ। ତ ଏଥିରେ କେଉଁ ଠାକୁର ପାଆନ୍ତି ପୂଜା? ଯେଉଁଟାକି ଶିବ ବା ଆଉ କ'ଣ କୁହାଯାଏ, ସାଇଭେଟିଜ୍ ବୋଲି କୁହାଯାଇଥାଏ, ଶିବ ଠାକୁର। ନେକ୍ସଟ ହେଉଛି ଦେଖନ୍ତୁ, which the following dhamas holy lands is associated with Lord Krishna? ଏଥିରେ ସେ ପଚାରିଲା ପୁଣି ଦେଖନ୍ତୁ, ଲର୍ଡ଼ କ୍ରିଷ୍ଣା କେଉଁ ଧାମରେ ପୂଜା ପାଆନ୍ତି? ଆମେ ଜାଣିଛୁ କଥା ଦ୍ୱାରିକାରେ, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। ଏଇଟା ହେଇଯିବ ରାଇଟ୍ ଆନ୍ସର୍, ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି। ତାପରେ ରହିଛି 8 ନମ୍ବର, ଏଥିରେ ସେ କ'ଣ ପଚାରିଛି? ସେଇ ସେମ୍ ଜିନିଷ, ଯେଉଁଟାକି the dham associated with Shaivites. ଦେଖନ୍ତୁ, ସାଇଭାଇଟିଜ୍ ବା ଶିବ ଠାକୁରଙ୍କୁ କ'ଣ କୁହାଯାଏ? ସାଇଭାଇଟିଜ୍ ବୋଲି କୁହାଯାଇଥାଏ। ତ ସାଇଭାଇଟିଜ୍ ଏଇଟା କେଉଁଠି ଅଛି? ଯେଉଁଟାକି ରାମେଶ୍ୱର ମନ୍ଦିର, ଯେଉଁଟାକି ତାମିଲନାଡ଼ୁ ଶ୍ରୀଲଙ୍କା ପାଖାପାଖି ରହିଛି ତାମିଲନାଡ଼ୁରେ, ହଁ କି ନାହିଁ, ତଳେ ପୁରା ରହିଛି, ଏକଥା ଆସିଗଲା। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି। Lord Jagannath temple of Puri is heavenly marvel of dash. ଏଥିରେ ପଚାରିଛି ଯେଉଁ ଲର୍ଡ଼ ଜଗନ୍ନାଥଙ୍କର ଟେମ୍ପୁଲ ରହିଛି ପୁରୀରେ, ତ ସେଇଟା କେବେ ତିଆରି କରାଯାଇଥିଲା? ଯେଉଁଟାକି 1200 ମସିହାରେ, ବା ଏଟାକୁ କ'ଣ କୁହାଯାଏ, ଯେଉଁଟାକି ଦ୍ୱାଦଶ ସେଞ୍ଚୁରୀରେ, ଠିକ୍ ଅଛି, ବା ଦ୍ୱାଦଶ ଶତାବ୍ଦୀରେ। ତ ଇଏ ଥିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍, ଯେଉଁଟାକି ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ନେକ୍ସଟ ଆମେ ଦେଖିନେବା ଆଉ କ'ଣ ରହିଛି ଏଥିରେ। ଦେଖନ୍ତୁ, which of the following gates open on the Badadanda grand road? ତ ଯେଉଁ ରହିଛି ଆମ ପୁରୀ ଜଗନ୍ନାଥ ଟେମ୍ପୁଲରେ କେତୋଟି ଗେଟ୍ ରହିଛି? ଟୋଟାଲ୍ ଚାରୋଟି ଗେଟ୍ ରହିଛି, ଚାରୋଟି ଗେଟ୍ ରହିଛି।
ଚାରିଟି ଦିଗରେ ବା ଚାରିଟି ଡିରେକ୍ସନରେ। ତ ସେଇ ମଧ୍ୟରୁ କ'ଣ ପଚରାଯାଇଛି? ବଡ଼ ଦାଣ୍ଡ ପାଇଁ କେଉଁ ଗେଟ୍କୁ ଓପନ୍ କରାଯାଏ, ଠିକ୍ ଅଛି, ବା ବଡ଼ ଦାଣ୍ଡକୁ ଲାଗିକି କେଉଁ ଗେଟ୍ଟି ରହିଛି। ତ ଏ ଭିତରେ ଦେଖିବି ଯଦି ଆପଣଙ୍କ ପାଇଁ କେତେ ଅପସନ୍ ରହିଛି, ଚାରିଟା ଅପସନ୍ ରହିଛି। ତ ଏ ଭିତରୁ ଦେଖନ୍ତୁ, ମାନେ ରାଇଟ୍ ଆନ୍ସର୍ ଆସିଯିବ ଏ, ଯେଉଁଟାକି ଲାୟନ୍ ଗେଟ୍ ବା ସିଂହ ଦ୍ୱାର ବୋଲି ଯାହା କୁହାଯାଇଥାଏ, ସିଂହ ଦ୍ୱାର, ଠିକ୍ ଅଛି, ଲାୟନ୍ ଗେଟ୍ ୟାକୁ କୁହାଯାଇଥାଏ। ତ ଏହା ଛଡ଼ା ଆପଣମାନେ ବି ନିହାତି ଜାଣିବା ଦରକାର, ଯେଉଁ ମନ୍ଦିର ରହିଛି, ମନ୍ଦିର ଚାରିପଟରେ ଚାରିଟା ଗେଟ୍ ରହିଛି, ତ ସେଇ ଗେଟ୍ ଗୁଡ଼ିକର ନେମ୍ କ'ଣ ରହିଛି। ଓକେ, ତ ଏହା ବି ଆପଣମାନେ ନିହାତି ଜାଣିବା ଦରକାର। ତ ମୁଁ ଏଥିରେ ଆପଣଙ୍କୁ କହିଦେଉଛି ସେଇ ଗେଟ୍ ଗୁଡ଼ିକର ନେମ୍ କ'ଣ ରହିଛି। ମନେ କରନ୍ତୁ ଏହା ରହିଲା କ'ଣ? ଏହା ରହିଲା ମନ୍ଦିର। ତ ତାହେଲେ ମନ୍ଦିରର ଚାରିଟା ଡିରେକ୍ସନରେ ଚାରିଟା ରହିଛି କ'ଣ ଗେଟ୍ ରହିଛି। ତ ଇଷ୍ଟକୁ, ଠିକ୍ ଅଛି, ଇଷ୍ଟ ହେଲା ଏପଟେ, ଯେଉଁଟାକି ପୂର୍ବ ବୋଲି କୁହାଯାଏ। ଏପଟେ ରହିଛି ଯେଉଁଟାକି ଲାୟନ୍ ଗେଟ୍ ବା ସିଂହ ଦ୍ୱାର, ଠିକ୍ ଅଛି, ଇଏ ହେଇଗଲା। ତାପରେ ଏଇଟା ହେଲା ଇଷ୍ଟର୍ନ ଗେଟ୍ ବୋଲି ବି ଏହା କୁହାଯାଇଥାଏ। ତାପରେ ରହିଛି ୱେଷ୍ଟର୍ନ। ୱେଷ୍ଟର୍ନ ଏପଟେ ଯଦି ଆପଣ ଦେଖିବେ, ଏପଟେ କ'ଣ ରହିଛି? ଯେଉଁଟାକି ମାନେ ଟାଇଗର ଗେଟ୍ ବୋଲି ଯାହାକୁ କୁହାଯାଏ ବା ବ୍ୟାଘ୍ର ଦ୍ୱାର ବୋଲି ଏହାକୁ କୁହାଯାଇଥାଏ, ଟାଇଗର ଗେଟ୍। ତ ଏଇଟା ୱେଷ୍ଟର୍ନ ଗେଟ୍। ତାପରେ ରହିଛି ନର୍ଦର୍ନ ଗେଟ୍। ଦେଖନ୍ତୁ, ଯେଉଁଟାକି ଉପରକୁ ହେବ, ଯେଉଁଟାକି ଉତ୍ତରରେ ହିଁ ଅବସ୍ଥିତ। ଦେଖନ୍ତୁ, ଏଇ ଗେଟ୍ଟିକୁ କ'ଣ କୁହାଯାଏ? ଯେଉଁଟାକି ହସ୍ତି ଗେଟ୍ ବୋଲି କୁହାଯାଇଥାଏ ବା ଏଲିଫେଣ୍ଟ ଗେଟ୍, ଏଲିଫେଣ୍ଟ ଗେଟ୍। ଆଉ ତଳେ ରହିଛି ଯେଉଁଟାକି ସାଉଦର୍ନ ଗେଟ୍। ତ ଏଟାକୁ ଆଉ କ'ଣ କୁହାଯାଏ? ଦେଖନ୍ତୁ, ସାଉଦର୍ନକୁ କୁହାଯାଏ ଯେଉଁଟାକି ହର୍ସ ଗେଟ୍, ହର୍ସ ଗେଟ୍ ବା ଏହାକୁ ଅଶ୍ୱ ଗେଟ୍ ବୋଲି କୁହାଯାଏ, ଅଶ୍ୱ ଦ୍ୱାର ବୋଲି କୁହାଯାଇଥାଏ, ଠିକ୍ ଅଛି। ନେକ୍ସଟ ଅଛି, the metal wheel at the top of Lord Jagannath temple is called dash. ଏଥିରେ ସେ ପଚାରିଛି, ଦେଖନ୍ତୁ, ଯେଉଁ ଜଗନ୍ନାଥ ଟେମ୍ପଲ୍ ବା ମନ୍ଦିରରେ ଉପରେ ରହିଛି ଗୋଟେ ଚକ୍ର ରହିଛି, ତ ସେଇ ଚକ୍ରଟିକୁ କ'ଣ କୁହାଯାଇଥାଏ? ଯେଉଁଟାକି ମେଟାଲରେ ବା ଧାତୁରେ ତିଆରି ସେ ଚକ୍ରଟି ରହିଛି। ତ ସେଇ ଚକ୍ରଟିକୁ ଯେଉଁଟାକି କ'ଣ କୁହାଯାଏ? ନୀଳଚକ୍ର ବୋଲି କୁହାଯାଇଥାଏ, ନୀଳଚକ୍ର, ଠିକ୍ ଅଛି। ତ ଇଏ ହେଇଗଲା ଆପଣଙ୍କ ରାଇଟ୍ ଆନ୍ସର୍। ତା ସହିତ ରହିଛି ଧର୍ମଚକ୍ର। ଦେଖନ୍ତୁ, ଯେତିକି ସବୁ ହିନ୍ଦୁ ଧର୍ମ, ବୌଦ୍ଧ ଧର୍ମ, ତା ସହିତ ରହିଛି ଜୈନ ଧର୍ମର ଲୋକ ମାନେ ଧର୍ମଚକ୍ରକୁ ବହୁତ କ'ଣ କରିଥାନ୍ତି? ରେସପେକ୍ଟ ଦେଇଥାନ୍ତି, ଠିକ୍ ଅଛି। ତ ନେକ୍ସଟ ଏଥିରେ ଦେଖନ୍ତୁ ରହିଛି 12 number, which the following Panchatirtha, five sacred place of Puri is located in premises of Lord Jagannath temple? ଏଥିରେ ସେ ପଚାରିଲା, ଲର୍ଡ଼ ଜଗନ୍ନାଥ ଟେମ୍ପଲ୍ ବା ପ୍ରଭୁ ଜଗନ୍ନାଥ ତାଙ୍କ ମନ୍ଦିର ପାଖରେ ବା ତାଙ୍କ ପରିସରରେ ଆଉ ଯେଉଁ ପାଞ୍ଚଟି କ'ଣ ରହିଛି ପଞ୍ଚତୀର୍ଥ ବା ମାନେ ପବିତ୍ର ସ୍ଥାନ ରହିଛି ପାଞ୍ଚଟି, ତ ସେଇ ପାଞ୍ଚଟି ସ୍ଥାନକୁ କ'ଣ କୁହାଯାଏ? ଯେଉଁଟାକି ଏ ହିଁ ରାଇଟ୍ ଆନ୍ସର୍, ଯେଉଁଟାକି ରୋହିଣୀ କୁଣ୍ଡ ବୋଲି କୁହାଯାଇଥାଏ, ରୋହିଣୀ କୁଣ୍ଡ। ୟାକୁ ମନେ ରଖନ୍ତୁ, ଠିକ୍ ଅଛି। ତ ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିପାରେ, ଯେଉଁଟାକି ରୋହିଣୀ କୁଣ୍ଡ କେଉଁଠି ଅବସ୍ଥିତ? ଏଇଟା ପୁରୀରେ ଅବସ୍ଥିତ, ଜଗନ୍ନାଥ ମନ୍ଦିର ପାଖରେ ଏହା ଅବସ୍ଥିତ। ନେକ୍ସଟ ହେଉଛି, prior to 2015 Nabakalebara took place in which year? ଦେଖନ୍ତୁ, ଏଥିରେ ପଚାରିଲା 2015 ଯେଉଁ ନବକଳେବର ହେଇଥିଲା, ତ ତା ପୂର୍ବରୁ କେବେ ହେଇଥିଲା ସେ କଥା ପଚାରିଛି। ତେଣୁ ତା ପୂର୍ବରୁ ହେଇଥିଲା ଉଣେଇଶହ କେତେ, 1996ରେ ହେଇଥିଲା। ତ 1996 ପୂର୍ବରୁ ଆଉ କେବେ ହେଇଥିଲା? ଯେଉଁଟାକି
1977ରେ ହେଇଥିଲା।
ଠିକ୍ ଅଛି। ତ ତାପରେ ଏବେ ପୂର୍ବରୁ କେବେ ହେଇଥିଲା? ଯେଉଁଟାକି 1969 ଏ ମସିହାରେ ହେଇଥିଲା। ତ ମେନଲି ଦେଖାଯାଏ ଯେଉଁଟାକି 12ରୁ 19 ବର୍ଷ ପର୍ଯ୍ୟନ୍ତ ଗ୍ୟାପ୍ ରହିଥାଏ ଗୋଟେ ଗୋଟେ ନବକଳେବରରେ, ଠିକ୍ ଅଛି। ଇଏ ଦେଖନ୍ତୁ ରହିଛି 14 ନମ୍ବର। ଏଥିରେ କ'ଣ ରହିଛି ତାପରେ? Which the following is the name of the chariot of Lord Jagannath? ଯେଉଁ ପ୍ରଭୁ ଜଗନ୍ନାଥଙ୍କର ରଥ ରହିଛି, ତ ତାଙ୍କୁ ସେ ରଥକୁ ଆଉ କ'ଣ କୁହାଯାଏ ସେ କଥା ପଚାରିଛି ଏଥିରେ। ତ ଏଥିରେ ଆମେ ଡିଟେଲ୍ସରେ ଏବେ ଦେଖିନେବା ତ ଲର୍ଡ଼ ଜଗନ୍ନାଥଙ୍କର ରଥ ବିଷୟରେ। ଇଏ ଦେଖନ୍ତୁ ରହିଛି, ଯେଉଁଟାକି ପ୍ରଭୁ ଜଗନ୍ନାଥଙ୍କର ରଥକୁ ଆଉ କ'ଣ କୁହାଯାଏ? ନନ୍ଦିଘୋଷ ତ କୁହାଯାଏ, ତା ସହିତ ରହିଛି ଗରୁଡ଼ ଧ୍ୱଜ ବୋଲି କୁହାଯାଇଥାଏ, ତାପରେ ଅଛି କପିଳ ଧ୍ୱଜ। ତ ଏଇ ତିନିଟା ନେମ୍କୁ ଆପଣମାନେ ମନେ ରଖନ୍ତୁ, ନନ୍ଦିଘୋଷ, ଗରୁଡ଼ ଧ୍ୱଜ, ତାପରେ ଅଛି କପିଳ ଧ୍ୱଜ। ତ ଏହାପରେ ବି ଆପଣ ଆଉ କିଛି ଆମେ ଦେଖିନେବା। ଦେଖନ୍ତୁ, କେତୋଟି ଚକ ରହିଛି ପ୍ରଭୁ ଜଗନ୍ନାଥଙ୍କ ରଥରେ, ଯେଉଁଟାକି ଟୋଟାଲ 16ଟି ରହିଛି। ତାପରେ ଏଥିରେ କ'ଣ ରହିଛି ଦେଖନ୍ତୁ, କେତୋଟି କାଠ ଲାଗିଥାଏ ଦେଖନ୍ତୁ ରଥରେ। ଏଇଟା ପଚାରିପାରେ, ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଆସିପାରେ, ଯେଉଁଟାକି ଟୋଟାଲ 832ଟି କାଠ ଲାଗିଥାଏ ପ୍ରଭୁ ଜଗନ୍ନାଥଙ୍କ ରଥରେ। ତାପରେ ହାଇଟ୍ କେତେ ରହିଛି? ଯେଉଁଟାକି 44 ଫୁଟ 2 ଇଞ୍ଚ ରହିଛି ତାଙ୍କ ହାଇଟ୍। ତାପରେ ରହିଛି ଏଥିରେ ଲେନ୍ଥ ଆଣ୍ଡ ତାର ବ୍ରେଡ୍ ଦେଇଦେଲା, ଏଗୁଡ଼ା ସବୁ ଦେଖି ନିଅନ୍ତୁ, ଯେଉଁଟାକି 34 ଫୁଟ, ଯେଉଁଟାକି ତାପରେ 6 ଇଞ୍ଚ ରହିଛି। ଏଟା ବି ରହିଛି 34 ଫୁଟ 6 ଇଞ୍ଚ, ଠିକ୍ ଅଛି। ଲେନ୍ଥ ଆଉ ତାର ୱିଡ୍ଥ ଦେଇଦେଲା। ତାପରେ ଏଥିରେ ରହିଛି ଦେଖନ୍ତୁ, ଯେଉଁ ସିଏ କ'ଣ କରିଥାନ୍ତି, ରେପିଂ କରିଥାନ୍ତି, ତାମାନେ ସେ କେଉଁ ଟାଇପ୍ର, କେଉଁ କଲର୍ର ସେ କ୍ଲଥ୍ ଘୋଡ଼େଇ ହେଇଥାନ୍ତି, ରେଡ଼୍ ଆଉ ୟେଲୋ କଲର୍ ଜଗନ୍ନାଥ। ତ ତାପରେ ତାଙ୍କର ଯେଉଁ ହର୍ସେସ୍ ରହିଛି ବା ଘୋଡ଼ା ଗୁଡ଼ିକ ରହିଛି, ତା ମାନେ ଦୁଇଟା ଏପଟରେ, ବାଁ ପଟରେ ଦୁଇଟା, ଡାହାଣ ପଟରେ ଦୁଇଟା। ତ ସେସବୁ ଗୁଡ଼ିକ ଦେଖି ନିଅନ୍ତୁ କ'ଣ ରହିଛି, ଯେଉଁଟାକି ଶଙ୍ଖ ଗୋଟେ ରହିଛି, ତାପରେ ଆଉ ରହିଛି ବଳଖ ଗୋଟେ ରହିଛି, ଶ୍ୱେତା ଗୋଟେ ରହିଛି, ତାପରେ ହରିଧ୍ୱଜ ଗୋଟେ ରହିଛି। ତ ତାପରେ ଏଥିରେ ଦେଖନ୍ତୁ, ବଳଭଦ୍ରଙ୍କ ରଥକୁ ଆଉ କ'ଣ କୁହାଯାଏ? ଯେଉଁଟାକି ତାଳ ଧ୍ୱଜ ବୋଲି କୁହାଯାଇଥାଏ, କିମ୍ବା ଏହାକୁ ଆଉ କ'ଣ କୁହାଯାଏ? ଯେଉଁଟାକି ଲଙ୍ଗଳ ଧ୍ୱଜ। ତ ତା ସହିତ ଏଥିରେ ତାଙ୍କର ହ୍ୱିଲ୍ କେତେ ରହିଛି? ଯେଉଁଟାକି 14ଟା। ଟୋଟାଲ କେତେଟା କାଠ ଲାଗିଛି ସେଥିରେ? ଯେଉଁଟାକି 763 କାଠ ଲାଗିଥାଏ। ଆଉ ହାଇଟ୍ ଯେଉଁଟାକି 43 ଫୁଟ 3 ଇଞ୍ଚ ରହିଛି। ୱିଡ୍ଥ ବି ଦେଖି ନିଅନ୍ତୁ। ଆଉ ତାଙ୍କର ଯେଉଁ ଲୁଗା ଗୁଡ଼ିକ ସେମାନେ ଘୋଡ଼େଇ ହେଇଥାନ୍ତି, ଯେଉଁଟାକି କେତେ ରହିଛି, ମାନେ କ'ଣ କ'ଣ କଲର୍, ଯେଉଁଟାକି ରେଡ଼୍ ରହିଛି ଆଉ ବ୍ଲୁଇସ୍ ଗ୍ରୀନ୍ ରହିଛି, ଠିକ୍।
ଠିକ୍ ଅଛି। ତ ୟାକୁ ବି ଆପଣ ଟିକେ ଦେଖିନିଅନ୍ତୁ। ଆଉ ୟାଙ୍କର ଫ୍ଲାଗ୍ ବା ୟାଙ୍କର ଯେଉଁ ରହିଛି କ'ଣ, ଯେଉଁଟାକି ପତାକା ରହିଛି, ଯେଉଁଟାକି କ'ଣ କୁହାଯାଏ? ଉନାନି ବୋଲି କୁହାଯାଇଥାଏ, ଉନାନି ତାଙ୍କର। ତାପରେ ରହିଛି ଯେଉଁ ହର୍ସ ବା ଘୋଡ଼ା ଗୁଡ଼ିକ, ତ ତାଙ୍କ ନେମ୍ ରହିଛି ଦେଖନ୍ତୁ, ତୀବ୍ର, ଘର, ଦୀର୍ଘ ଶର୍ମା, ତାପରେ ରହିଛି ସ୍ୱର୍ଣ୍ଣନାଭ, ଠିକ୍ ଅଛି। ତ ଏଗୁଡ଼ିକ ସବୁ ଟିକେ ଆପଣମାନେ ମନେ ରଖିନିଅନ୍ତୁ। ଏବେ ଦେଖିନେବା କି ଦର୍ପଦଳନ ବା ସୁଭଦ୍ରାଙ୍କର ରଥଙ୍କ ନେମ୍ କ'ଣ ରହିଛି। ଇଏ ଦେଖନ୍ତୁ ରହିଛି ତାଙ୍କ ନେମ୍, ଯେଉଁଟାକି ଦର୍ପଦଳନ ବୋଲି ତ କୁହାହେଇଥାଏ, ତାପରେ ରହିଛି ଦେବଦଳନ ବି କୁହାହେଇଥାଏ, ପଦ୍ମଧ୍ୱଜ ବୋଲି ବି କୁହାହେଇଥାଏ, ଠିକ୍ ଅଛି। ତ ତାପରେ ଏଥିରେ ଆମେ ଦେଖିନେବା ତାଙ୍କର ଯେଉଁ କେତୋଟି ଚକ ରହିଛି। ଦେଖନ୍ତୁ, ଚକ ଯେଉଁଟାକି 12ଟି, ଜଗନ୍ନାଥଙ୍କର 16, ତାପରେ 2 କମିଯିବ, ଯେଉଁଟାକି ବଳଭଦ୍ରର 14 ଆଉ ସୁଭଦ୍ରାର 12ଟି ଚକ ରହିଛି। ତାପରେ ରହିଛି ତାଙ୍କର ଟୋଟାଲ୍ ଉଡେନ୍ କେତେ ଲାଗିଛି, କାଠ ଲାଗିଛି, ଯେଉଁଟାକି 593ଟି ଲାଗିଛି। ହାଇଟ୍ କେତେ ହେଇଗଲା? ଯେଉଁଟାକି 22 ଫୁଟ 3 ଇଞ୍ଚ ହେଇଗଲା। ଲେନ୍ଥ ବି ଦେଇଦେଇଛି, ତାହା ବି ଟିକେ ଦେଖିନିଅନ୍ତୁ। ତାପରେ କେଉଁ କଲର୍ ସେମାନେ ଯେଉଁ ଲୁଗା ଘୋଡ଼େଇଥାନ୍ତି ଦେଖିନିଅନ୍ତୁ, ଲୁଗା ଟିକେ ରେଡ଼୍ ଆଉ ବ୍ଲାକ୍ କଲର୍ର, ଠିକ୍ ଅଛି। ତ ଇଏ ଥିଲା। ତାପରେ ଆମେ ଦେଖିନେବା କି ଆଉ କ'ଣ କ'ଣ ସବୁ ରହିଛି। ତାଙ୍କ ଫ୍ଲାଗ୍ ନେମ୍ କ'ଣ ରହିଛି ଦେଖିନିଅନ୍ତୁ। ଏଠି ସବୁ ଫ୍ଲାଗ୍ ନେମ୍ ରହିଛି ଯେଉଁଟାକି ନଦମ୍ବିକା, ଇଏ ବି ପଚାରି ଦେଇପାରେ ଆପଣଙ୍କୁ କ୍ୱେଶ୍ଚନ୍। ଆଉ ତାଙ୍କର ଘୋଡ଼ା ଯେଉଁ ରହିଛି, ତ ସେ ଘୋଡ଼ାକୁ କ'ଣ କୁହାଯାଏ? ରଚିକା, ମଚିକା, ଜିତା, ଅପରାଜିତା, ଚାରିଟି ଟୋଟାଲ୍ ରହିଛି। ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ସରେ। ତାପରେ ଏଥିରେ ରହିଛି ଦେଖନ୍ତୁ, which the following is the name of the chariot of Lord Balabhadra? ତ ବଳଭଦ୍ର ରଥଙ୍କର ନାମ କ'ଣ ପଚାରିଛି। ତ ଏ ଭିତରେ ଦେଖନ୍ତୁ, ଏ ହିଁ ହେଇଯିବ ଏହାର ରାଇଟ୍ ଆନ୍ସର୍, ଯେଉଁଟାକି ତାଳଧ୍ୱଜ, ଇଏ ହେଇଗଲା ତାଙ୍କର ରାଇଟ୍ ଆନ୍ସର୍। ତାପରେ ରହିଛି which the following is the name of the chariot of Goddess Subhadra? Goddess ସୁଭଦ୍ରାଙ୍କର ରଥର ନାମ କ'ଣ ରହିଛି କଥା ସେ ପଚାରିଛି। ତ ଡି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ବୋଥ୍ ଏ ଆଣ୍ଡ ବି। ତା ମାନେ ଏଥିରେ ଦର୍ପଦଳନ, ତାପରେ ରହିଛି ପଦ୍ମଧ୍ୱଜ, ତ ଏଇ ଦୁଇଟା ତାଙ୍କ ରଥର ନେମ୍। ଏଥିରେ ରହିଛି ଦେଖନ୍ତୁ ଯେଉଁଟାକି କପିଧ୍ୱଜ, ତ ଏଇଟା କାହାର ରାଇଟ୍ ଆନ୍ସର୍, ଯେଉଁଟାକି କାହାର ନେମ୍ ଏଇଟା? ଜଗନ୍ନାଥଙ୍କର, ଠିକ୍ ଅଛି, କପିଧ୍ୱଜ। ତ ଇଏ ଥିଲା। ତ ତାପରେ ଏଥିରେ ଆଉ କିଛି ପଚାରିଛି, ସେଇଟା ସବୁ ବି ଆମେ ଦେଖିନେବା। ଇଏ ଦେଖନ୍ତୁ ରହିଛି 17 ନମ୍ବର। ତ 17 ନମ୍ବର ଏଥିରେ ପଚରାଯାଇଛି ଯେ which of the following is correct? ତ ଏ ଭିତରୁ କେଉଁଟା ଠିକ୍ ରହିଛି ସେଟା ପଚାରିଛି। The number of wheels in the chariot of Lord Jagannath, ତାଙ୍କର ସେ ପଚାରିଲା କି ପ୍ରଥମ ଯେଉଁ ରହିଛି ଜଗନ୍ନାଥଙ୍କର ତାଙ୍କ ରଥର କେତୋଟି ଚକ ରହିଛି? 16ଟି ଚକ ରହିଛି, ଏ ଠିକ୍ ଅଛି। ତାପରେ ପଚାରିଲା ବଳଭଦ୍ରଙ୍କର କେତୋଟି ଅଛି ରଥରେ ଚକ୍ର, ବଳଭଦ୍ର ଯେଉଁଟାକି 14ଟି। ତାପରେ ଅଛି ସୁଭଦ୍ରାଙ୍କର କେତେ ଅଛି? 12ଟି, ଏକଥା ପଚାରିଛି। ତ ଏଥିରେ right answer all the above, ସବୁଗୁଡ଼ିକ ଠିକ୍ ରହିଛି, ଠିକ୍ ଅଛି। ତ ଆମେ ଡିଟେଲ୍ସ ଆଜି ଜାଣିଗଲୁ ପ୍ରଭୁ ଜଗନ୍ନାଥ କିମ୍ବା ପୁରୀ ଟେମ୍ପୁଲ ଉପରେ ତାଙ୍କ ରଥ ସବୁଗୁଡ଼ିକ ଆମେ ଜାଣିଲୁ ଡିଟେଲ୍ସରେ। ତ ଏଗୁଡ଼ି ସବୁ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ତ ନେକ୍ସଟ ଟାଇମ୍ ଆମେ ଆଉ କିଛି ଡିଫରେଣ୍ଟ ଦେଖିବା, ପର୍ବପର୍ବାଣୀ ଉପରେ ହିଁ ଦେଖିବା। ଆଜି ଆମେ ଫୋକସ୍ କଲୁ ଯେଉଁଟାକି ଟୋଟାଲି ମନ୍ଦିର, ଦେବତା ଦେବତୀଙ୍କ ଉପରେ। ତ ଫ୍ରେଣ୍ଡସ୍, ଇଏ ହିଁ ଥିଲା ଭିଡ଼ିଓଟିଏ। ତ ଇଏ ଥିଲା ପାର୍ଟ 7। ୟା ପରେ ମୁଁ ପାର୍ଟ 8 ବହୁତ ଜଲ୍ଦି ନେଇ ଆସିବି, ଯେଉଁଟାକି ପର୍ବପର୍ବାଣୀ ଉପରେ ହିଁ ଆମେ ଦେଖିବା। ତ ୟା ପୂର୍ବରୁ ପାର୍ଟ 1ରୁ ଆଉ 6 ଯଦି ଆପଣ ଦେଖିନାହାନ୍ତି, ସେସବୁ ଗୁଡ଼ିକ ଦେଖିନିଅନ୍ତୁ, ବହୁତ ଭଲ ଭାବରେ ମୁଁ ବୁଝିଛି। ସେଥିରେ ବି ରହିଛି ଓଡ଼ିଶାର ଡିଟେଲ୍ସ ଜିକେ, ତାର ଲିଙ୍କ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପାଇଯିବେ, ତାହା ବି ଦେଖିନିଅନ୍ତୁ। ତ ସେଥିପାଇଁ ଗୋଟେ ଲାଇକ୍, ସେୟାର ନିହାତି କରିଦିଅନ୍ତୁ, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ ଆମ ଟେକ୍ ଉପରେ ଚ୍ୟାନେଲକୁ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ thank you for watching.